କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀମାନେ ନିଜ ନିଜର ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ଆଉ ଏହାରି ମଧ୍ୟରେ କୃଷି ଆଇନ ପ୍ରତ୍ୟାହାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଦେଶ ଓ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ହୋଇଛି। ଦୀର୍ଘ ଦିନ ଧରି ଚାଷୀଙ୍କୁ ସେମାନଙ୍କ ପରିବାର ଅପେକ୍ଷା କରିଛନ୍ତି। ଆଉ ଚାଷୀଙ୍କ ସପକ୍ଷରେ ବିଜେଡି ସବୁବେଳେ ରହିଆସିଛି। ତେବେ ନୂଆ କୃଷି ଆଇନ ଆଜି ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଆଉ ତିନୋଟି ନୂଆ ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହିଁ ଘୋଷଣା କରିଛନ୍ତି। ତେଣୁ କୃଷି ଆଇନ ପ୍ରତ୍ୟାହାରକୁ ନେଇକି ଅନେକ ନେତା ମନ୍ତ୍ରୀ ମଧ୍ୟ ତାଙ୍କର ମତ ରଖିଛନ୍ତି। ଆଉ ଆଜି ମଧ୍ୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମତ ରଖିଛନ୍ତି। ଆଉ ପ୍ରତ୍ୟାହାରକୁ ଯେଉଁ ମୋଦି ଯେଉଁ ବଡ଼ ଘୋଷଣା କରିଛନ୍ତି ଆଉ କୃଷି ଆଇନକୁ ନେଇକି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆଉ ସ୍ୱାଗତ ମଧ୍ୟ କେନ୍ଦ୍ରକୁ କରିଛନ୍ତି।